ଜୟ ଜଗନ୍ନାଥ ପିଲାମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଓଡ଼ିଆ ବିଷୟର କରୁଣା ସାଗର ପ୍ରଭୁ ହେ କବିତାର ସମସ୍ତ ପ୍ରଶ୍ନ ଓ ଉତ୍ତର ବିଷୟରେ ଆଲୋଚନା କରିବା। ଏହି ଭିଡ଼ିଓଟି ଦେଖିଲେ ଆପଣ ପରୀକ୍ଷା ପାଇଁ ସମସ୍ତ ଗୁରୁତ୍ୱ ପ୍ରଶ୍ନ ପ୍ରଶ୍ନୋତ୍ତର ସହଜରେ ଶିଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଦେଇଛି ପିଲେ, ଏକ ପଦରେ ପ୍ରକାଶ କର। ଜଗତର ଠାକୁର କିଏ? ଜଗତର ଠାକୁର ପ୍ରଭୁକୁ କୁହାଯାଇଛି ବା ଭଗବାନଙ୍କୁ ଆମେ ଜଗତର ଠାକୁର ବୋଲି କହିଥାଉ। ଜୀବନ କାହାର ଦାନ? ଜୀବନ କିଏ ଦେଇଛି ଆମକୁ? ପ୍ରଭୁ ଦେଇଛନ୍ତି ବା ଭଗବାନ ଆମକୁ ଜୀବନ ଦେଇଛନ୍ତି। କାହାର ଚରଣରେ ଭକ୍ତି ରହିବା ଉଚିତ? ସବୁବେଳେ ଆମେ ଗୁରୁଜନମାନଙ୍କର ଚରଣରେ ଭକ୍ତି ରହିବା ଦରକାର। କେଉଁ ଦୁଇ ଦୋଷକୁ ଦୂରରେ ରଖିବାକୁ କୁହାଯାଇଛି? ତ କ୍ରୋଧ ଏବଂ ହିଂସାକୁ ଆମେ ସବୁବେଳେ ଦୂରରେ ରଖିବା ବୋଲି ଭଗବାନ କହିଛନ୍ତି। କ୍ରୋଧ ଓ ହିଂସା ହିଁ ମଣିଷର ସବୁଠାରୁ ବଡ଼ ଶତ୍ରୁ। କ'ଣ ମାଗୁଛନ୍ତି ଭଗବାନଙ୍କୁ ପିଲା ଦୁଇଟି? ସଦ୍ଜ୍ଞାନ ମାଗୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, 2 ନମ୍ବର ପ୍ରଶ୍ନ ଦେଖିବା। ଖାଲି ସ୍ଥାନ ପୂରଣ କର। କରୁଣା ସାଗର ଡେସ୍ ହେ। କରୁଣା ସାଗର କିଏ? ପ୍ରଭୁ। କରୁଣା ସାଗର ଅର୍ଥ ମାନେ ଯେ ଆମକୁ ଦୟା କରନ୍ତି। ତ କରୁଣା ସାଗର ହେଉଛନ୍ତି ପ୍ରଭୁ। ଦେଇଛ ଜନମ ଜଗତ ସେବା ଡେସ୍ ପାଇଁ। କ'ଣ କରିବା ପାଇଁ? ସେବା କରିବା ପାଇଁ। ଜଗତର ସେବା କରିବା ପାଇଁ ଜନ୍ମ ଦେଇଛନ୍ତି ଭଗବାନ। ତୁମର ଦାନ ଏ ଡେସ୍। ତୁମର ଏହି ଦାନ ହିଁ ଆମର ଜୀବନ ଅଟେ। ଦୁଃଖୀ ରଙ୍କି ଡେସ୍ ସେବାରେ। ଦୁଃଖୀ ରଙ୍କି ରୋଗୀଙ୍କ ସେବାରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା ବେଲେ, ସତ୍ୟ କିମ୍ବା ମିଥ୍ୟା। ପ୍ରଭୁ ଜଗତର ଠାକୁର। ତ ପ୍ରଭୁ ହିଁ ଜଗତର ଠାକୁର, ଠିକ୍ ଅଛି ପିଲାମାନେ। ଜୀବନ ମନୁଷ୍ୟର ନିଜ ଦାନ। କ'ଣ ମନୁଷ୍ୟ ନିଜର ଦାନ ହେଉଛି ଜୀବନ? ଜୀବନ ତ ଆମକୁ କିଏ? ପ୍ରଭୁ ଦେଇଛନ୍ତି। ତ ଇଏ ଭୁଲ ଅଛି। ଦୁଃଖୀ ଲୋକଙ୍କ ସେବା କରିବା ଉଚିତ। ତ ଇଏ ଠିକ୍ ଅଛି। ଦୁଃଖୀ ଲୋକଙ୍କର ସେବା କରିବା ସତ୍ୟ ହେ। କ୍ରୋଧ, ହିଂସା ଭଲ ଗୁଣ, ଇଏ ତ ସବୁଠାରୁ ଖରାପ ଗୁଣ। ତ ଇଏ ଭୁଲ ଅଛି, ମିଥ୍ୟା। ସଦ୍ଜ୍ଞାନ ମାଗିବା ଉଚିତ। ସବୁବେଳେ ଆମେ କ'ଣ ସଦ୍ଜ୍ଞାନ ମାଗିବା ଉଚିତ। ତ ଇଏ ଠିକ୍ ଅଛି ପିଲାମାନେ। 4 ନମ୍ବର ଦେଇଛି ମିଳାଅ। ତ କରୁଣା, କରୁଣା କାହାକୁ କୁହାଯାଇଛି? କରୁଣା ସାଗର ବୋଲି କିଏ? ପ୍ରଭୁଙ୍କୁ କୁହାଯାଇଛି। ଜଗତ ସେବା ପାଇଁ ଆମର ଜନ୍ମ ହେଇଛି। ଗୁରୁଜନଙ୍କର ଆମେ ଚରଣ ସବୁବେଳେ ଛୁଇଁବା, ରୋଗୀଙ୍କର ସେବା କରିବା ଓ ସବୁବେଳେ ସଦ୍ଜ୍ଞାନ ବା ସୁବୁଦ୍ଧି ପାଇବା ଭଗବାନଙ୍କ ଠାରୁ ଆମେ। 5 ନମ୍ବର ପ୍ରଶ୍ନ ଦେଖିବା। କବି ପ୍ରଭୁଙ୍କୁ କ'ଣ ବୋଲି ସମ୍ବୋଧନ କରିଛନ୍ତି? ତ କବି ପ୍ରଭୁଙ୍କୁ କ'ଣ ବୋଲି କହିଛନ୍ତି? କରୁଣାର ସାଗର ବୋଲିକି କହିଛନ୍ତି ଏବଂ ଜଗତର ଠାକୁର ବୋଲି କହିଛନ୍ତି। ଯେହେତୁ ସେ କରୁଣା, ସମସ୍ତଙ୍କ ଉପରେ କରୁଣା କରୁଛନ୍ତି, ତେଣୁ ତାଙ୍କୁ କରୁଣାର ସାଗର ଏବଂ ଜଗତର ଠାକୁର ବା ଜଗନ୍ନାଥ ବୋଲି ଆମେ କହିଥାଉ। ଜୀବନର ଉଦ୍ଦେଶ୍ୟ କ'ଣ? ଗୋଟେ ମଣିଷର ଜୀବନ ଉଦ୍ଦେଶ୍ୟ କ'ଣ? ତ ଜୀବନର ଉଦ୍ଦେଶ୍ୟ ହେଉଛି ଜଗତର ସେବା କରିବା ହେଉଛି ଏକ ସଚ୍ଚୋଟ ଲୋକର ଆଦର୍ଶ ବା ଉଦ୍ଦେଶ୍ୟ। ଦୁଃଖୀ ରୋଗୀମାନଙ୍କ ପ୍ରତି କ'ଣ ମନୋଭାବ କରିବା? ସେମାନଙ୍କ ସେବା ଭାବ ରହିବା ଉଚିତ। ତ ଯେତେବେଳେ ଆମେ ଦୁଃଖୀ ଲୋକଙ୍କୁ ଦେଖୁଛା, ଦରିଦ୍ର ଲୋକଙ୍କୁ ଦେଖୁଛା, ତ ତାଙ୍କର ଆମେ କ'ଣ କରିବା? ସେବା କରିବା ଦରକାର। କ୍ରୋଧ ଓ ହିଂସା ଠାରୁ କାହିଁକି ଦୂରରେ ରହିବା ଉଚିତ? ତ କ୍ରୋଧ ହେଉଛି ଏଗୁଡ଼ାକ ଖରାପ ଗୁଣ ଓ ମନୁଷ୍ୟକୁ ଭୁଲ ବାଟରେ ନେଇଯାଏ। ତେଣୁ ଆମେ ଯେତେବେଳେ ବି କ୍ରୋଧ, ହିଂସା ହିଁ ଆମକୁ ଖରାପ କାମ ପ୍ରତି ଅଭିପ୍ରେରିତ କରିଥାଏ। ତେଣୁ ଆମେ କ୍ରୋଧ ଓ ହିଂସା ଠାରୁ ସବୁବେଳେ ଦୂରରେ ରହିବାକୁ ଚେଷ୍ଟା କରିବା। କବି ଶେଷରେ କ'ଣ ପ୍ରାର୍ଥନା କରିଛନ୍ତି? କବି ଶେଷରେ କହୁଛନ୍ତି ଯେ ମୋତେ ସଦ୍ଜ୍ଞାନ ଓ ସୁବୁଦ୍ଧି ଦିଅ ବୋଲି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଦୀର୍ଘ ଉତ୍ତରମୂଳକ ଦେଖିବା ପ୍ରଶ୍ନୋତ୍ତର ପିଲାମାନେ। ଦୀର୍ଘ ଉତ୍ତରମୂଳକ କ'ଣ ଦେଇଛି? ତ କବି ପ୍ରଭୁଙ୍କ ନିକଟରେ କେଉଁ ପ୍ରାର୍ଥନା କରିଛନ୍ତି? ତ କବି ପ୍ରଭୁଙ୍କୁ କ'ଣ କହିଛନ୍ତି? କବି ପ୍ରଭୁଙ୍କ ନିକଟରେ ସଠିକ୍ ବାଟ ଦେଖାଇବା ପାଇଁ କହିଛନ୍ତି ଯେ ଆମକୁ ଭଲ ରାସ୍ତା ଦେଖାଅ ବା ଭଲ ବାଟ ଦେଖାଅ, ଯେଉଁଠାରେ କି ଆମେ ରାସ୍ତାରେ ଯାଇ ଉନ୍ନତି କରିପାରିବୁ ଏବଂ ଜଗତ ସେବା କରିବା ପାଇଁ ଆମ ମନରେ ବଳ ଦିଅ ଓ ଦୁଃଖୀ ରୋଗୀଙ୍କର ସେବା କରିବା, କ୍ରୋଧ ଓ ହିଂସାଠାରୁ କିପରି ଦୂରରେ ରହିପାରିବା ଏବଂ ସଦ୍ଜ୍ଞାନ ଓ ସୁବୁଦ୍ଧି ଦେବା ପାଇଁ କବି ଭଗବାନଙ୍କୁ ଅନୁରୋଧ କରିଛନ୍ତି ବା ପ୍ରାର୍ଥନା କରିଛନ୍ତି। ତ ଦ୍ୱିତୀୟ ପ୍ରଶ୍ନ ଦେଖିବା, କବିତାର ମୂଳ ଭାବ କ'ଣ? କବିତାର ଅର୍ଥ କ'ଣ? ଏହି କବିତାରେ କବି ଭଗବାନଙ୍କ ପ୍ରତି ମାନବ ସେବା ଏବଂ ଗୁରୁଜନଙ୍କ ପ୍ରତି ସମ୍ମାନ, ସଦାଚାର, ଅହିଂସା ଏବଂ ସଦ୍ଜ୍ଞାନର ମହତ୍ତ୍ୱକୁ ବର୍ଣ୍ଣନା କରାଯାଇଛି। ତ ଏହି କବିତାରେ ଆମେ ଗୁରୁଜନଙ୍କୁ କିପରି ସମ୍ମାନ ଦେବା, ସଦାଚାର ଶିଖିବା, ଅହିଂସା ମାର୍ଗରେ କେଉଁଭଳି ଭାବରେ ଯାଇପାରବା, ସଦ୍ଜ୍ଞାନର ଅଧିକାରୀ କେମିତି ହୋଇପାରିବା, ଏହି ବିଷୟରେ ବର୍ଣ୍ଣନା କରାଯାଇଛି। ତ ପିଲାମାନେ, ଏହା ଥିଲା କରୁଣା ସାଗର ପ୍ରଭୁ ହେ କବିତାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଓ ଉତ୍ତର। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏଇଭଳି ଶିକ୍ଷାମୂଳକ ଭିଡ଼ିଓ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଜୟ ଜଗନ୍ନାଥ ପିଲାମାନେ।